ନିଶ୍ଚିତ ଭାବେ ପବନ ତୀବ୍ରତା ତ ବୃଦ୍ଧି ପାଇଛି, ତ ପବନ ତୀବ୍ରତା ଅଧିକ ହୋଇଛି, ତା ସହିତ ବର୍ଷା ଆରମ୍ଭ ହୋଇଛି, ଝିପଝିପ ବର୍ଷା ଆରମ୍ଭ ହୋଇଛି। ମୁଁ ପୂର୍ବରୁ କହୁଥିଲି ବର୍ଷା ଆସୁଛି, ଛାଡ଼ୁଛି ଏବଂ ପୁଣି ହେଉଛି ଏବଂ ସେଇଭଳି ଗୋଟେ ପ୍ରକ୍ରିୟା ଚାଲିଛି। ଲ୍ୟାଣ୍ଡଫଲ୍ ସମୟରେ ଏମିତି ମଧ୍ୟ ହେଇଥାଏ, ଝିପଝିପ ବର୍ଷାରୁ ଆରମ୍ଭ ହୋଇଥାଏ, ତାପରେ ଲଗାଣ ବର୍ଷା ହେଇଥାଏ ବା ଜୋର ବର୍ଷା ହେଇଥାଏ। ଏବଂ ଆପଣ ଟିକେ ପୂର୍ବରୁ କହୁଥିଲେ ମୌସୁମୀ ଯେ 1999 ମହାବାତ୍ୟାର କଥା, ସେ ମହାବାତ୍ୟାର ଅନୁଭବ ମଧ୍ୟ ଆମ ପାଖରେ ଅଛି, କାରଣ ଆମେ ନାଇଣ୍ଟିଜ୍ର କିଡ୍ ଯେଉଁମାନେ 1999ର ମହାବାତ୍ୟାକୁ ଅଳ୍ପ ବହୁତ ଜାଣିଛେ। ମୋତେ ମଧ୍ୟ ସେଇ ସମୟରେ କମ୍ ବୟସ ହେଇଥିଲା ଏବଂ ମୁଁ ମଧ୍ୟ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେବା ପାଇଁ ମୋତେ ମଧ୍ୟ ନିଆଯାଇଥିଲା। ଏବଂ ଯଦି କହିବା 2019ର ଫନି କଥା, 2019 ଫନି ମଧ୍ୟ ମୁଁ ଅନୁଭବ କରିଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ଚାଲିଥିଲା ସେତେବେଳେ ମଧ୍ୟ ମୁଁ ସେଠାରେ ଉପସ୍ଥିତ ଥିଲି। ଏବଂ ବର୍ତ୍ତମାନ ସମୟରେ ମୁଁ ଦେଖିବା ପାଇଁ ଚାହିଁବି, ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ପୁଲିସ ବର୍ତ୍ତମାନ ପହଞ୍ଚୁଛି, ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ଖାଲି କରିବା ପାଇଁ, ଯେଉଁମାନେ ବାହାରକୁ ଆସିଛନ୍ତି ସେମାନଙ୍କୁ ଖାଲି କରିବା ପାଇଁ ପୁଲିସ ଟିମ୍ ଆସି ପହଞ୍ଚିଲାଣି ଯେ ଯେକୌଣସି ପରିସ୍ଥିତିରେ କେମିତି ଉଦ୍ଧାର କରାଯାଇପାରିବ, କେମିତି ଇଭାକୁଏଟ୍ କରାଯାଇପାରିବ ସମସ୍ତଙ୍କୁ, ସେଥିପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ରନ୍ଧା ଖାଦ୍ୟ ମଧ୍ୟ ଅଣାଯାଉଛି ବିଭିନ୍ନ ପ୍ରକାର। ଯେଉଁ ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ଥିଲେ, ଷ୍ଟାଫ୍ ଥିଲେ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ରହିଥିଲେ ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ନିଶ୍ଚିତ ଭାବେ ଯେଉଁମାନେ ଏହି କାମ କରନ୍ତି, ଜରୁରୀକାଳୀନ ସେବାରେ ରହିଥାନ୍ତି, ସେମାନଙ୍କ ପାଇଁ ଖାଇବା ଗୋଟେ ବଡ଼ ଜିନିଷ ଏବଂ କେମିତି ଅବସ୍ଥାରେ ସେମାନେ ଖାଆନ୍ତି ସମସ୍ତେ ଜାଣିଛନ୍ତି ଏବଂ କିଭଳି ଚିତ୍ର ରହିଥାଏ ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ଉପଡ଼ା ବିଚ୍ ପାଖରୁ, ଉପଡ଼ା କୋଷ୍ଟ ପାଖରୁ ଯେ ଯେଉଁ ପୋଲିସ କର୍ମଚାରୀମାନେ କାମରେ ରହିଥିଲେ, ଦିନ ତମାମ ଜଗିଛନ୍ତି, ଲୋକଙ୍କୁ ଜଗିଛନ୍ତି, ବିଚ୍କୁ ସୁରକ୍ଷା ଦେବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ସେମାନଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମୁଁ କହୁଥିଲି ମୌସୁମୀ, 2019ର ଫନି କଥା କୁହନ୍ତୁ ବା ବର୍ତ୍ତମାନର ମହାବାତ୍ୟା କଥା କୁହନ୍ତୁ, ଯେଉଁ ବାତ୍ୟା କଥା କୁହନ୍ତୁ, ଅକ୍ଟୋବର ଆସିଲେ ବାତ୍ୟା ଆସେ। ଅକ୍ଟୋବର ଆସିଲେ, ସେପ୍ଟେମ୍ବର ଅକ୍ଟୋବରରେ ଯେତେବେଳେ ଘୂର୍ଣ୍ଣିଝଡ଼ ହୁଏ, ଲଘୁଚାପ ହୁଏ, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସେ ଏବଂ ବାତ୍ୟା ଆସେ। ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ, ଏମାନେ ସମସ୍ତେ ହାରାହାରି ଅଭ୍ୟସ୍ତ, ତାମିଲନାଡ଼ୁ ମଧ୍ୟ ହାରାହାରି ଅଭ୍ୟସ୍ତ ସମସ୍ତେ। କିନ୍ତୁ ବାତ୍ୟା ଆସିବା ପରେ ଯେଉଁ ଛନକା ପଶେ, ବାତ୍ୟା ଆସିବା ପରେ ଯେଉଁ ସ୍ଥିତି ସୃଷ୍ଟି ହୁଏ ଏବଂ ବାତ୍ୟା ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ହୁଏ ତାହା ସବୁଠୁ ଅଧିକ ଚିନ୍ତାଜନକ।
1999ର ମହାବାତ୍ୟା କଥା ଆପଣ କହିଲେ, ଯାହାକୁ ମୁଁ ମଧ୍ୟ ଅନୁଭବ କରିଛି। ମୁଁ ମଧ୍ୟ ବେଶ ଛୋଟ ଥିଲି ଏବଂ ଯେହେତୁ ମୋ ଘର ଜଗତସିଂହପୁର, ତ ଏରସମା ପାଖରେ ଯେହେତୁ ଲ୍ୟାଣ୍ଡଫଲ୍ କରିଥିଲା, ତାର ବଡ଼ ପ୍ରଭାବ ଆମ ଉପରେ ବି ପଡ଼ିଥିଲା, ଆମେ ଅନୁଭବ କରିଛୁ, ଆପଣ ବି ଅନୁଭବ କରିଛନ୍ତି। କିନ୍ତୁ ସେବେଠାରୁ ଏବେର ଚିତ୍ର କଣ ବଦଳିଛି? ଯଦି ରାକେଶ ଆପଣ ଦେଖିବେ, ତାହେଲେ ପ୍ରସ୍ତୁତି ବଦଳିଛି, ଅଧିକ ଆମେ ସଜାଗ ହୋଇଛେ, ଅଧିକ ସତର୍କ ହୋଇଛେ ମୁକାବିଲା ପାଇଁ, ଅଧିକ ବର୍ତ୍ତମାନ ସମୟରେ ଆମେ ଶକ୍ତିଶାଳୀ ହୋଇଛେ ବାତ୍ୟାର ମୁକାବିଲା କରିବା ଦିଗରେ, ଏହା ହିଁ ପରିବର୍ତ୍ତନ ହେଇଛି।
ନିଶ୍ଚିତ ଭାବେ ସୁପ୍ରିୟା, ଗୋଟେ ପରିବର୍ତ୍ତନ ଆସିଛି। କେବଳ ଗୋଟେ ଜେନେରେସନ ଯେତେବେଳେ ପରିବର୍ତ୍ତନ ହେଇଛି ସେତେବେଳେ ନିହାତି ଭାବରେ ସବୁକିଛି ପରିବର୍ତ୍ତନ ହେବ। ଆପଣ ଓଡ଼ିଶା କଥା କୁହନ୍ତୁ ବା ଆନ୍ଧ୍ର କଥା କୁହନ୍ତୁ, ରାସ୍ତାଘାଟଠୁ ନେଇକି ଲୋକ କମ୍ୟୁନିକେସନ ବା ଯୋଗାଯୋଗର ଚିତ୍ର ତାର ଅଧିକ ପରିବର୍ତ୍ତନ ହେଇଛି। ସେଇ କ୍ଷେତ୍ରରେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି। ତା ସହିତ ଟେକ୍ନୋଲୋଜିର କଥା ଯଦି କହିବା, ଜ୍ଞାନକୌଶଳର କଥା ଯଦି କହିବା, 1999 ମହାବାତ୍ୟା ସମୟରେ ଯେତିକି କ୍ଷୟକ୍ଷତି ହେଇଥିଲା ତାର ସବୁଠୁ ବଡ଼ କାରଣ ଥିଲା ଯେ ଲୋକଙ୍କ ପାଖରେ ଖବର ପହଞ୍ଚି ପାରୁନଥିଲା, ଗଣମାଧ୍ୟମ ସେତିକି ଆକ୍ଟିଭ ହେଇପାରୁନଥିଲା। କାରଣ ସେତେବେଳେ ଆମ ଭଳି ଆଞ୍ଚଳିକ ଗଣମାଧ୍ୟମ ମାନେ ବା ଅନ୍ୟ ଯେଉଁ ଟେଲିଭିଜନ ମାନେ ସେମାନେ ଲାଇଭ୍ ଫର୍ମାଟକୁ ଯାଇପାରିନଥିଲେ ସେଇ ସମୟରେ ଅଧିକାଂଶ ଭାବରେ, ଏବଂ କେବଳ ଡିଡି ନ୍ୟୁଜ୍ ଉପରେ ସମସ୍ତଙ୍କୁ ଭରସା କରିବାକୁ ପଡୁଥିଲା, ଆକାଶବାଣୀ ଉପରେ ଭରସା କରିବା ପାଇଁ ପଡୁଥିଲା।
ଏବଂ ରାକେଶ, ସରକାରୀ ସ୍ତରରେ ପ୍ରସ୍ତୁତ ବି ଆମେ ଏତେ ନଥିଲେ, ଏବେ ଯେମିତି ଅଛି।
ନିଶ୍ଚିତ ଭାବେ ସବୁ ପ୍ରକାର ପ୍ରସ୍ତୁତି, ମୁଁ କହୁଛି ନା, ସବୁ ପ୍ରକାର ପରିବର୍ତ୍ତନ ହେଇଛି ଧୀରେ ଧୀରେ। ତେଣୁ ଜେନେରେସନ ବଦଳିବା ସହିତ ପ୍ରସ୍ତୁତି ମଧ୍ୟ ବଦଳିଛି। ଏବେକାର ଚିତ୍ର ଯଦି ଦେଖିବେ ତାହେଲେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏମାନେ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି ତୁରନ୍ତ ଏବଂ ଲୋକଙ୍କ ପାଖରେ ଖବର ପହଞ୍ଚି ଯାଉଛି। ଆମେ ସମସ୍ତେ ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଲୋକଙ୍କ ପାଖରେ ଖବର ପହଞ୍ଚାଇ ପାରୁଛେ ଏବଂ ତ୍ୱରିତ ଭାବରେ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା ତାହା ନିଆଯାଇପାରୁଛି। କାରଣ ଆପଣ ଟେଲିଫୋନର କଥା କୁହନ୍ତୁ, ଇଣ୍ଟରନେଟର କଥା କୁହନ୍ତୁ, ଏସ୍ଏମ୍ଏସ୍ର କଥା କୁହନ୍ତୁ, ମୁଁ ତ କହୁଥିଲି ନା ଆପଣଙ୍କୁ ଯେ ମୁଁ ଯେତେବେଳେ ଏଇଠି ପହଞ୍ଚିଲି ମୋ ଦୁଇଟି ଯାକ ଫୋନ୍।
ରାକେଶ, ପୋଲିସ ଆସି ପହଞ୍ଚୁଛି, ପେଟ୍ରୋଲିଂ କରୁଛି, କିଏ ବି ଯେମିତି ଗୋଟିଏ ଲୋକ ବି ଲ୍ୟାଣ୍ଡଫଲ ସମୟରେ ବାହାରେ ଯେମିତି ନ ବୁଲେ, ତା ଜୀବନକୁ ବିପଦ ନ ଆସେ, ସେଥିପାଇଁ ପୋଲିସ ବି ସଜାଗ ଅଛି। ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ନାଇଟ୍ କର୍ଫ୍ୟୁ, କାକିନାଡ଼ାରେ ପୁରା ରାତ୍ରିକାଳୀନ କର୍ଫ୍ୟୁ, କେବଳ କାକିନାଡ଼ା ନୁହେଁ, ପୁରା ଆନ୍ଧ୍ର ଉପକୂଳରେ ଯେଉଁ ସବୁ ସହର ରହିଲା ସେଠି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିଯାଇଛି, କେହି ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ବାତ୍ୟା ଆସିକି ଉପକୂଳରେ ପହଞ୍ଚି ସାରିଛି, ଲ୍ୟାଣ୍ଡଫଲ ପ୍ରୋସେସ ଆରମ୍ଭ ହେଇସାରିଲାଣି। ଯାହା ଆମେ ପୂର୍ବରୁ କହି ଆସୁଛୁ, 4ରୁ 5 ଘଣ୍ଟା ଲାଗିବ ସମ୍ପୂର୍ଣ୍ଣ ଭାବେ ଭୀଷଣ ବାତ୍ୟାଟି ସ୍ଥଳଭାଗରେ ଆସି ପହଞ୍ଚିବା ପାଇଁ ବା ବାତ୍ୟାର କେନ୍ଦ୍ର ଭାଗ ସ୍ଥଳଭାଗରେ ଆସି ପହଞ୍ଚିବା ପାଇଁ। ପୋଲିସ ପେଟ୍ରୋଲିଂ କରୁଛି, ପୋଲିସ ପୁରା ସଜାଗ ଅଛି, ଜିଲ୍ଲା ପ୍ରଶାସନ ଦେଖୁଛି କି ସେମାନେ କୌଣସି ବି କାଜୁଆଲିଟିର ଟେନସନ ନେବାକୁ ଚାହିଁବେ ନାହିଁ, ସେଥିପାଇଁ ସେମାନେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖିବେ, ପେଟ୍ରୋଲିଂ କରିବେ, ତା ସହ ନ୍ୟାସନାଲ ହାଇୱେ ଯେଉଁ ରହିଛି ସହର ଗୁଡ଼ିକର, ସେଠି ମଧ୍ୟ ଭାରୀ ଯାନବାହନ ଚଳାଚଳ ଠପ୍ ରହିଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କୌଣସି ବି ଗୋଟେ ଭେହିକିଲ ମୁଭମେଣ୍ଟ ଆନ୍ଧ୍ରର ହାଇୱେରେ ହେବନି। ତା ସହ ରାସ୍ତାରେ ବି କୌଣସି ଭେହିକିଲ ମୁଭମେଣ୍ଟ ହେବନି। ଟ୍ରାଫିକ କୋଉଠି ବି କିଛି ଗାଡ଼ି ମଟର ରହିବ ନାହିଁ। ପୁରା ଆନ୍ଧ୍ର ପ୍ରଶାସନ ବା ଆନ୍ଧ୍ର ସରକାର ସଜାଗ ହେଇକି ଅଛନ୍ତି, କାରଣ ଆନ୍ଧ୍ର ବହୁତ କ୍ଷତି ସହିବା ପାଇଁ ଯାଉଛି ଏଇ ବାତ୍ୟା ମନ୍ଥାର ପ୍ରଭାବରେ, କାରଣ ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବେ ଆରମ୍ଭ ହେଇସାରିଛି। ବହୁ ଆଗରୁ ମୁଁ କହି ଆସୁଥିଲି କି ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଲ୍ୟାଣ୍ଡଫଲ ଆରମ୍ଭ ହେଇସାରିଛି, ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ପୁରା ସକାଳ ପର୍ଯ୍ୟନ୍ତ ଭୀଷଣ ବାତ୍ୟା ମନ୍ଥା ମନ୍ଥନ କରିବ ଓ ତାପରେ ମାଲକାନଗିରି ଦେଇକି ଛତିଶଗଡ଼ ମୁହାଁ ହେବ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଯନ୍ତ୍ରଣା ଦେଇକି ଯିବ। ରାକେଶ।
ନିଶ୍ଚିତ ଭାବେ ମୌସୁମୀ, ମୁଁ କହିବା ପାଇଁ ଚାହେଁ ଯେ ବାତ୍ୟା ଯେଉଁ ଯେତେ ଅଧିକ ସମୟ ଯାଉଛି ଲ୍ୟାଣ୍ଡଫଲ୍ର ପ୍ରୋସେସ୍, ସେତେ ଅଧିକ ପବନର ବେଗ ମଧ୍ୟ ବଢ଼ୁଛି। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁ କଥା କହୁଥିଲେ ଯେ ପ୍ରସ୍ତୁତିର କଥା, ବାତ୍ୟା ତିନିଟି ଫେଜ୍ରେ ତାକୁ ପ୍ରସ୍ତୁତି କରାଯାଏ, ତାର ସମୀକ୍ଷା କରାଯାଏ। ଗୋଟିଏ ହେଉଛି ବିଫୋର୍, ଗୋଟିଏ ହେଉଛି କରେଣ୍ଟ, ଆଉ ଗୋଟିଏ ହେଉଛି ଆଫ୍ଟର। କାରଣ ବାତ୍ୟା ସମୟ ଏବଂ ବାତ୍ୟା ପରବର୍ତ୍ତୀ ସମୟ ଦୁଇଟି ଯାକ ଭାରି କ୍ରୁସିଆଲ। ଗୋଟିଏ ସରକାର ବା ଗୋଟିଏ ପ୍ରଶାସନ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ସମୟ ହେଉଛି ବାତ୍ୟା।
Be more along the coastal areas, and when it is moving inside, the interior districts will also be having a wind speed of 60 to 70 kilometers per hour and maximum of 80 kilometers per hour. And even the storm surge along the coastal area would be 1 meter above the astronomical tide. So likelihood of water inundation over the low-lying areas or Lanka areas. So people are requested to be safe. And the fisherman warning is there till tomorrow, and fishermen are advised not to venture into the sea till tomorrow. And because of the strong winds, uprooting of trees, electric poles, telecommunication poles are likely. Mudslide, landslide can occur. So people are requested to be in safer place. Sometimes mud houses or kacha houses may collapse, wall collapse, weak structures may collapse. So people are requested to be safe and better not to travel or go around during the time of cyclone crossing.
ଆପଣ ଦେଖୁଥିଲେ ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ସୂଚନା ଦଉଥିଲେ କି ପବନର ବେଗ ମଧ୍ୟ ଅଧିକ ରହିଛି, ତା ସହ ବହୁତ ବଡ଼ ବଡ଼ ଉଚ୍ଚ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ରହିଛି, ଜୁଆରିଆ ରହିଛି।
ହ୍ୟାଲୋ,
ସେଥିପାଇଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ସ୍ଥାନୀୟ ବାସିନ୍ଦାମାନେ ନିଜକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, କେହି ସମୁଦ୍ର ଉପକୂଳକୁ ଯାଆନ୍ତୁ ନାହିଁ, କାରଣ ସମୁଦ୍ରର ପାଣି ବର୍ତ୍ତମାନ ବହୁତ ଆଗକୁ ମାଡ଼ି ଆସୁଛି।
ହ୍ୟାଲୋ, କିଏ? ହଁ, କିଏ? ପଛରେ କଥା ହେବି ଭାଇ।
1 ମିଟର ଉଚ୍ଚର ଜୁଆର ଉଠୁଛି। କାକିନାଡ଼ାରେ ଲ୍ୟାଣ୍ଡଫଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି କାକିନାଡ଼ାରୁ ଆପଣଙ୍କୁ ଲ୍ୟାଣ୍ଡଫଲର ସିଧାସଳଖ ଭିଜୁଆଲ କଣ୍ଟିନ୍ୟୁ ଦେଖାଉଛନ୍ତି। ଲ୍ୟାଣ୍ଡଫଲ ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ଆମେ କାକିନାଡ଼ା ଦୃଶ୍ୟ ଆପଣଙ୍କୁ ଦେଖେଇବୁ।
ହ୍ୟାଲୋ,
ମୋ ସହଯୋଗୀ ସୌମ୍ୟା ଆମ ସହ ଯୋଡ଼ି ହେଉଛନ୍ତି। ସୌମ୍ୟା, ଆପଣ ଦେଖୁଛନ୍ତି କାକିନାଡ଼ା ଲ୍ୟାଣ୍ଡଫଲ ଚାଲିଛି, 7ଟା ବେଳୁ ଆରମ୍ଭ ହୋଇସାରିଲାଣି, ରାତି 11ଟା ପାଖାପାଖି ଚାଲିବ।
ହଁ, କିଏ? ପଛରେ କଥା।
ରାକେଶ ମଧ୍ୟ କାକିନାଡ଼ାରୁ ଯୋଡ଼ି ହେଇ ଟିକନିକ ଅପଡେଟ୍ ଦଉଛନ୍ତି, ଆଲୋକ ବି ଗୋପାଳପୁରରୁ ଯୋଡ଼ି ହେଇଛନ୍ତି।
ନିହାତି ଭାବରେ ଯେମିତିକି ମୌସୁମୀ ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି ଏବଂ ବିଶେଷ ଭାବରେ ଆମେ କାକିନାଡ଼ାରେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, କେଉଁଭଳି ଭାବରେ ପବନର ବେଗ ବଢୁଛି, ବର୍ଷାର ପରିମାଣ ବଢୁଛି, ଇଏ ଟିକନିକ ଅପଡେଟ୍ ଆମେ ଦର୍ଶକ ବନ୍ଧୁଙ୍କ ନିକଟରେ ରଖୁଛେ।
ହ୍ୟାଲୋ,
ରାକେଶ, ଆପଣଙ୍କ ଠାରୁ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ପବନର ବେଗ ବର୍ତ୍ତମାନ ସମୟରେ କଣ ରହୁଛି?
ହ୍ୟାଲୋ, କିଏ? ହଁ, କିଏ? ପଛରେ କଥା ହେବି ଭାଇ।
ବର୍ତ୍ତମାନ ଆଲୋକଙ୍କ ପାଖକୁ ଯିବା, ରାକେଶଙ୍କ ସହ ପରବର୍ତ୍ତୀ ସମୟରେ ଯୋଡ଼ି ହେବା। ଆଲୋକ, ଗୋପାଳପୁର ସ୍ଥିତି କଣ ରହୁଛି? ପବନ ବେଗ ବଢିଲାଣି କି?
ନିହାତି ଭାବେ ଦେଖନ୍ତୁ, ପବନର ବେଗ ଯାହାକି ସନ୍ଧ୍ୟା 6ଟା ଠାରୁ ପବନର ବେଗ ବଢ଼ିଛି। ଆଉ ଗୋଟେ ପଟେ ଯଦି କହିବା ଗୋପାଳପୁର ବେଳାଭୂମି କଥା କହିବା, ଗୋପାଳପୁର ବେଳାଭୂମିକୁ କୌଣସି ପର୍ଯ୍ୟଟକଙ୍କୁ ଆସିବା ପାଇଁ ମନା କରିଦିଆଯାଇଛି।
ହ୍ୟାଲୋ,
ଆମେ ଆଉ ଗୋଟେ ଚିତ୍ର ଦେଖେଇବା, ଏଇ ଯେଉଁ ବେଳାଭୂମି ରହିଛି, ବେଳାଭୂମିକୁ ତ ଯିବା ପାଇଁ ମନା କରିଦିଆଯାଇଛି।
ହ୍ୟାଲୋ, କିଏ? ହଁ, କିଏ?
ଅନ୍ୟପଟେ ବଡ଼ ଜୁଆର ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଆରି ପୂର୍ବରୁ ଦେଖନ୍ତୁ, ମୁଁ କହି ରଖେ, ଗଞ୍ଜାମବାସୀ ଅନେକ ବାତ୍ୟା ସମ୍ମୁଖୀନ କରିଛନ୍ତି, ଅନେକ ବାତ୍ୟା ରହିଛି, ଏପରିକି ଫାଇଲିନ୍ ଭଳି ବାତ୍ୟାକୁ ସମ୍ମୁଖୀନ କରିଛନ୍ତି। 1999 ମସିହାରେ ମହାବାତ୍ୟାକୁ ମଧ୍ୟ ଅନୁଭବ କରିଛନ୍ତି। ଯଦି ଆମେ କହିବା 1999ର କଥା ଯଦି କହିବା, 1999 ମସିହାରେ ମୋର ବି ମନେ ଅଛି, ତାହା ବି ଗଞ୍ଜାମ ଜିଲ୍ଲାରେ ବହୁ କ୍ଷୟକ୍ଷତି ହୋଇଥିଲା। ପ୍ରଥମେ ଗଞ୍ଜାମ ଜିଲ୍ଲାରେ କ୍ଷୟକ୍ଷତି ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ପୁରୀ, କଟକ ଏଭଳି ଅଞ୍ଚଳରେ ଯାଇକି ମାଡ଼ ହୋଇଥିଲା। ଆଉ ସେହି ସମୟରେ ମଧ୍ୟ ଏତେ ଜଣାପଡ଼ିନଥିଲା, ସତର୍କ ମଧ୍ୟ କରାଯାଇନଥିଲା। 1999 ମସିହାରେ ଏତେ ଟେକ୍ନୋଲୋଜି ବି ନଥିଲା, ଯାହାଫଳରେ କି ଲୋକ ମଧ୍ୟ ଜାଣିନଥିଲେ। ସେତେବେଳେ ଗୋଟିଏ ହିଁ ଜଣାପଡ଼ିଥିଲା, କେବଳ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ବର୍ଷା ହେବ। କିନ୍ତୁ ହଠାତ୍ ସେଇ ସମୟରେ ଏଇ ଅକ୍ଟୋବର ମାସରେ ହିଁ ଦଶହରା ଚାଲିଥିଲା। ଏଇ ଅକ୍ଟୋବର ମାସରେ ହିଁ ଯେତେବେଳେ ବାତ୍ୟା ଆସିଥିଲା, ସେହି ସମୟରେ ଅନେକ କ୍ଷୟକ୍ଷତି ହେଇଥିଲା ଗଞ୍ଜାମ ଜିଲ୍ଲାରେ। ଆଉ ରାତି ସେ 8ଟାରୁ 9ଟା ସମୟରେ ଗଞ୍ଜାମ ଜିଲ୍ଲାକୁ ପ୍ରଥମେ ହିଟ୍ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜଗତସିଂହପୁର କୁ ହିଟ୍ କରିଥିଲା, ସେହି ସମୟରେ ଅନେକ କ୍ଷୟକ୍ଷତି ହେଇଥିଲା। ଲୋକ ମଧ୍ୟ କେହି ଜାଣିନଥିଲେ, ଅବଗତ ନଥିଲେ, ସରକାର ମଧ୍ୟ ଏହି ବିଷୟରେ ସଚେତନ ହେଇନଥିଲେ। ସେମାନଙ୍କୁ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ କରାଯାଇନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଟେକ୍ନୋଲୋଜି ବଢ଼ୁଛି ଆଉ ଏହାଦ୍ୱାରା ଲୋକ ଯେତେବେଳେ ବୈଜ୍ଞାନିକମାନେ ପାଣିପାଗ ଉପରେ ଯେତେବେଳେ ଅଧିକରୁ ଅଧିକ ତାଜା ସୂଚନା ଦେଉଛନ୍ତି, ଆମେ ଗଣମାଧ୍ୟମର ଗୋଟିଏ କର୍ତ୍ତବ୍ୟ ରହିଛି, ତାହାଦ୍ୱାରା ଆମେ ମଧ୍ୟ ଜଣାଉଛୁ। ଆଉ ଯେଉଁ ଖବର ମଧ୍ୟ ଦିଆଯାଉଛି, ଯେଉଁ ପାଣିପାଗ ବିଭାଗର ଯାହା ସୂଚନା ଦେଉଛନ୍ତି ତାହା ହିଁ ପ୍ରସାରଣ କରୁଛୁ। ବର୍ତ୍ତମାନ ତ ଦେଖୁଥିବା, ଦେଖନ୍ତୁ, ନିହାତି ଭାବେ ଯେଉଁଭଳି ଭାବେ କୁହାଯାଇଥିଲା ଓଡ଼ିଶାରେ ପ୍ରଭାବ ରହିବନି, କିନ୍ତୁ ବର୍ଷାର ପ୍ରଭାବ ରହିବ। ତା ସହିତ ପବନ କଥା ଯଦି କହିବା, 70ରୁ 80 କିଲୋମିଟର ବେଗରେ ପବନ।